କ'ଣ କହିବେ, ଯେଉଁ ପ୍ରଶାନ୍ତ ଜଗଦେବଙ୍କୁ କାଲି ଗିରଫ କରାଯାଇଛି, କ'ଣ ଅଭିଯୋଗ ସାର୍ କ'ଣ ଥିଲା ଏବଂ କେଉଁ ଅଭିଯୋଗରେ ସେ ଗିରଫ ହେଲେ ଏବଂ ତାଙ୍କର ବିରୁଦ୍ଧରେ କ'ଣ ଦଫା ଲାଗିଛି ସେ କ'ଣ କହିବେ?
ଆମର ବେଗୁନିଆ ଏସିରେ 114 ନମ୍ବର ବୁଥ୍ କରିପଟଣାରେ ତାଙ୍କର ପ୍ରିସାଇଡ଼ିଂ ଅଫିସର ଗୋଟେ କମ୍ପ୍ଲେନ୍ ଦେଲେ କି ଏମିତି ପ୍ରଶାନ୍ତ ଜଗଦେବ ସାହେବ ତାଙ୍କର ପୋଲିଂ ବୁଥ୍ ଏରିଆରେ ପଶିକେ ଗଣ୍ଡଗୋଳ କଲେ, ତାଙ୍କର EVM ବକ୍ସକେ ଡ୍ୟାମେଜ୍ କଲେ, ପୋଲ୍ ପ୍ରୋସେସ୍ରେ ବାଧା ଦେଲେ, ତାଙ୍କର ପ୍ରିସାଇଡ଼ିଂ ଅଫିସର ପୋଲିଂ ଅଫିସରକେ ଏମିତି ଅଭଦ୍ର ଭାଷାରେ କହିଲେ, ତାକୁ ଥ୍ରେଟନିଂ କଲେ। ସେ ବିଷୟରେ ଗୋଟେ କେସ୍ ହେଇଛି।
ସେ ତ କହୁଥିଲେ ଯେ CCTV ଯାଞ୍ଚ କରାଯାଉ, ଯେତେବେଳେ ବୋଲଗଡ଼ ଥାନାରେ ବସିଥିଲା ବେଳେ CCTV sir ଯାଞ୍ଚ ଆଧାରରେ ଏଇଟା କରାଯାଇଛି ନା କ'ଣ?
ଏବେ ଯେ ଇଏ ବି ଯେ ଆମର ECIର ଗାଇଡ଼ଲାଇନ୍ ଅଛି, ପ୍ରିସାଇଡ଼ିଂ ଅଫିସର କମ୍ପ୍ଲେନ୍ ଉପରେ ଏବେ କେସ୍ ହେଇଛି, ତା ଉପରେ ଆକ୍ସନ୍ ନିଆଯାଇଛି। CCTV footage ପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରକେ ଏବେ ଆପ୍ଲାଏ କରାଯିବେ, ସେମାନେ ତାକୁ ଦେଲା ପରେ CCTV footage ବି ଯାଞ୍ଚ କରାଯିବେ।
ସେ କ'ଣ କ'ଣ ଦଫା ସାର୍ ଲାଗିଛି କ'ଣ?
ଆମର ଯେ Representation of People's Act 131, 132, 135, 136, ଆମର ଡ୍ୟାମେଜ୍ ଟୁ ଯେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଇଛି ସେ ଭିତରେ 3 PDPP Act ଲାଗିଛି। ତାପରେ ଆମର ଯେ ନର୍ମାଲ ଏମାନେ ଯେ ଅଭଦ୍ରତା କଲେ ସେ ଭିତରେ 294, 506, 354 ଏସବୁ ଦଫା ଲାଗିକି କେସ୍ ହେଇଛି।
ଘଟଣା ଆଉ କି ସମ୍ପୃକ୍ତି ଅଛନ୍ତି ସେ?
ଏବେ ତ ଫର୍ଦର ଇନଭେଷ୍ଟିଗେସନ में जना ପଡ଼ବେ। ଆମେ CCTV footage ବି ଦେଖିବୁ और ବାକି ଲୋକ ବି ଏକ୍ଜାମିନେସନ୍ କରିବୁ। ଗତକାଲି ଚूँकि ଇଏ ଡ୍ୟୁରିଂ ଦ ପୋଲ୍ ପ୍ରୋସେସ୍ ଏଇଟା ଇନସିଡେଣ୍ଟ ହେଲା, ତ ପୋଲ୍ ପ୍ରୋସେସ୍ କେ ବି ବେଶୀ ଡିଷ୍ଟର୍ବ କରିବାର ଉଚିତ ନଥିଲା। ତ ବାକି ଫର୍ଦର ପୋଲ୍ ପ୍ରୋସେସ୍ ଚାଲିଲା। ପୋଲ୍ ପ୍ରୋସେସ୍ ସରିଲା ପରେ ଆଜି और ଫର୍ଦର CCTV footage ପାଇଲା ପରେ ତାକୁ ଚେକ୍ କଲା ପରେ ଯେମାନକେ ବି କିଛି ଏ ଭିତରେ ସଂପୃକ୍ତତା ଅଛି ତା ଉପରେ ଆକ୍ସନ୍ ନିଆଯିବ।
ସାର୍, ଏଥିରେ କ'ଣ ଦଫା ସବୁଠୁ ଅଧିକ ରହିଛି ଯେଉଁଥିରେ କି ତାଙ୍କୁ ବେଲ୍ ମିଳିବା ସହଜ ହେବ ନା କଷ୍ଟ ହେବ?
नहीं, ये तो ଏଟା ତ ଆମର କାମ नहीं। ଯେ ହିସାବ ସେ ପ୍ରିସାଇଡ଼ିଂ ଅଫିସର ଆମକୁ କମ୍ପ୍ଲେନ୍ ଦେଲେ, ସେ ହିସାବ ସେ ଯେ ଭିତରେ ଯେ ଅଫେନ୍ସ ଆମକୁ ରିଭିଲ୍ ହେଲା ତା ଉପରେ ଆକ୍ସନ୍ କରାଯାଇଛି और ତା ଉପରେ as per the law further progress ହେବ।
ସାର୍, CCTV ଅନୁସାରେ ପୁଲିସ ନିଜେ ଜାଣିପାରିଛି କି ସେ ନିଜେ ଭାଙ୍ଗିତାର CCTV ଦେଖିଛି କି ପୁଲିସ ପ୍ରଶାସନ?
CCTV ଯେ ଆମର ଇଲେକ୍ସନ୍ ସମୟରେ ଯେ CCTV ହେଉଛି ସେଟା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ପ୍ରପର୍ଟି ରହୁଛି। ତ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ତାକୁ ସେ ହିସାବ ସେ ଆଜ୍ ପର୍ ଦ ରୁଲ୍ ଆମକୁ ପ୍ରୋଭାଇଡ଼ କଲେ ତାପରେ ଆମେ ଦେଖିପାରିବୁ।
ସେ ଯେଉଁ ଅଭିଯୋଗ କରୁଛନ୍ତି ଅନ୍ୟ ଜଣେ ତାକୁ ଭାଙ୍ଗିଛି କିନ୍ତୁ ମୋ ନାଁ ଦିଆଯାଉଛି ବୋଲି, ଏଇଟାକୁ ନେଇକରି କ'ଣ କହିବେ ସାର୍?
ତାକୁ ପାଇଁ ତ ମୁଁ କିଛି କହିପାରିବିନି। ଆମେ ଲୋକ ଚूँकि ପ୍ରିସାଇଡ଼ିଂ ଅଫିସର ଆମର ଗୋଟେ ପୋଲିଂ ଷ୍ଟେସନର ଅଥରାଇଜ୍ଡ ଅଫିସର ରହୁଛନ୍ତି, ତାଙ୍କର କମ୍ପ୍ଲେନ୍ ଉପରେ ହିଁ ସବୁ ଆକ୍ସନ୍ ନିଆଯାଉଛି। ତ ସେ ଯେ ଯେମିତି କମ୍ପ୍ଲେନ୍ ଦେଇଛନ୍ତି ତାକୁ ଏକ୍ଜାମିନେସନ୍ ହେଇଛି, ତ ସେ ଅନୁସାରେ ଆମର ଲିଗାଲ ଆକ୍ସନ୍ କରାଯାଇଛି।